Welcome back to my channel and welcome to my new vlog. So friends, ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 12:30 ରାତି। ତ ମୁଁ ଏବେ ଝୋଟି ପକାଇବା ପାଇଁ ବସିଛି। ଆଉ ଜାଣିଥିବେ କି ଯେ ଆପଣମାନେ, କାଲି ହେଉଛି ରାତି ପାହିଲେ ହେଉଛି ଗୁରୁବାର, ସେଥିପାଇଁ ମୁଁ ଝୋଟି ପକାଉଛି। ସେଇଥିପାଇଁ ମୁଁ ଭାବିଲି କି ଯେ ବ୍ଲଗ୍ର ଇଣ୍ଟ୍ରୋଟା ମୁଁ ଏବେଠୁ ଷ୍ଟାର୍ଟ କରିବି ଝୋଟି ପକାଇବାରୁ। ତ ଆପଣମାନଙ୍କ ସହିତ ଟିକେ ଏମିତି ଗପି ଗପିକା ଝୋଟିଟା ପକାଇଦେବି। ସୋ କାଲି ଆମ ଘରେ ପୂଜା ହେବ, ସେଥିପାଇଁ ମୁଁ ଏବେ ଝୋଟି ପକାଉଛି। ପ୍ରାୟତଃ ସବୁ ଓଡ଼ିଆଙ୍କ ଘରେ ଏବେ ପଡ଼ୁଥିବ। ମୋ ଶାଶୁ ଘରେ କିନ୍ତୁ ଦୁଇଟା କଲଚରକୁ ସବୁବେଳେ ଆମର ଫଲୋ କରାଯାଏ, ଓଡ଼ିଆ ଆଉ ବେଙ୍ଗଲୀ ଆମର ମିକ୍ସ। ଆମେ ସବୁବେଳେ ଦୁଇଟା ସାରାର ମାନେ ଦୁଇଟା ସାରା ପରମ୍ପରାକୁ ଫଲୋ କରୁ। ତ ଆପଣମାନଙ୍କ ଘରେ ବି ତ ଆଜି ଝୋଟି ପକାପକି ସବୁ ଚାଲିଥିବ, ଅଲରେଡ଼ି ସରିବଣି ବୋଧେ। ମୋର ଆଜି ଲେଟ୍ ହେଇଗଲା, କାହିଁକିନା ଟିକେ ଅଲଗା କାମ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଆଉ ଗୋଟେ କଥା ହଁ, ଗେଷ୍ଟ ଆସିଥିଲେ ଘରକୁ ଖାଇବା ପାଇଁ, ଆଉ ଆମେ ବି ଟିକେ ମାର୍କେଟ ଯାଇଥିଲୁ, ଏମିତି ଟିକେ କାମ ଥିଲା, ସେଥିପାଇଁ ଲେଟ୍ ହେଲା।
ଗେଷ୍ଟ ବି ଆସିଥିଲେ ଘରକୁ ଖାଇବା ପାଇଁ।
ଆଉ ଗୋଟେ କଥା ମୁଁ କହିଦେଉଛି କି ଯେ ଆପଣମାନେ ମୋତେ ବ୍ୟାଡ଼୍ କମେଣ୍ଟ ବିଲକୁଲ ବି ଦେବେନି, ଏଥିପାଇଁ କି ଯେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଚପଲ ସବୁ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି କି ଯେ ଯେହେତୁ ଆମର ମାନେ ଟିକେ ବାହାରେ ଏତେ ସ୍ପେସ୍ ନାହିଁ, ଆମର ଷ୍ଟାଣ୍ଡ ଗୁଡ଼ାକ ସବୁ ବାହାରେ ଅଛି, ଜୋତା ଷ୍ଟାଣ୍ଡ, ସେଥିପାଇଁ ଜୋତା ଗୁଡ଼ା ଅଛି। କିନ୍ତୁ ମୁଁ ତାକୁ ନା ଟଚ୍ ହେଇକି ବସିଛି ନା ଏସବୁକୁ ସେସବୁ ଟଚ୍ ହେବ, କିନ୍ତୁ ଭିଡ଼ିଓରେ ଦେଖାଯାଉଛି ଚପଲ ଗୁଡ଼ାକ ପଛରେ ଅଛି। ତ ସେଥିପାଇଁ ମୁଁ ଆଗରୁ କହି ରଖୁଛି କି ଯେ କେହି ବି ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦେବେନି, କାହିଁକି ନା ଆମର ଜାଗା କମ୍, ସେଥିପାଇଁ ବାହାରେ ହିଁ ରହିଛି। ଆଉ ମମି କହୁଥିଲେ ଛୋଟ ଛୋଟ ଫୁଲ ନହେଲେ ପକେଇଦେ, ମୁଁ କହିଲି ନାଇଁ, ଆଉ କାଲି ପୂଜାଟା ଯେହେତୁ ଅଛି ମୁଁ ଟିକେ ଗୋଟେ ବଡ଼ ଫୁଲ ବାହାରେ କରିବି। ଆଉ କହିଲେ ହଉ ଠିକ୍ ଅଛି, ଏମିତି। ଆଉ କ'ଣ କହିବି, ଏବେ ତ ଆକ୍ଚୁଆଲି ଏଇ ଟାଇଲ୍ସ ଗୁଡ଼ାକ ଉପରେ ପକାଉଛି ନା, ହ୍ୱାଇଟ୍କୁ ହ୍ୱାଇଟ୍, ମାନେ ତାର ପୁରା ଫୁଲଟା ଦେଖାଯିବନି। କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ଝୋଟିଟା ପକେଇଛି। ଏତେ ବି ଭଲ କରିପାରିବି କି ନାହିଁ ଜାଣିନି, let's C. କାହିଁକିନା ବହୁତ ବର୍ଷ ପରେ ପୁଣି ଗୋଟେ ମାନେ ସୌଭାଗ୍ୟ ମିଳିଛି ଯେ ଝୋଟି ପକେଇବାର। ଆଉ ଏ ବର୍ଷ ମୋତେ ମୁରୁଜ ପକେଇବାର ବି ସୌଭାଗ୍ୟଟା ମିଳିଥିଲା ବହୁତ ବର୍ଷ ପରେ, କାହିଁକିନା ସବୁ ବର୍ଷ ମାନେ ମୁଁ ତ ବାହାରେ ହିଁ ଥାଏ, ଘରେ ନଥାଏ, କିଛି ସେଥିପାଇଁ କରିପାରେନି। ଆଉ ଶାଶୁ ଘରେ ମୁଁ ଏଇଟା ପକାଉଛି ଝୋଟି ପ୍ରଥମ ଥର ମାଣବସା ଗୁରୁବାର, ମାର୍ଗଶିର ମାସ। ତ ଏମିତି। ଆଉ ତ ଆପଣମାନେ ଏମିତି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫୁଲଟାକୁ କାଲି ସକାଳେ ଆପଣମାନଙ୍କୁ ଜଣାପଡ଼ିବ, ଏବେ ମୁଁ କରୁଛି ଯେ କିନ୍ତୁ ଜଣାପଡ଼ିବନି। ତ ଚାଲନ୍ତୁ, ଆପଣମାନେ ଶୋଇପଡ଼ନ୍ତୁ, ମୁଁ ଯାଉଛି ଫୁଲଟା ବନେଇ ସାରିକି ଶୋଇବି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମର୍ଣ୍ଣିଂରେ। Good morning everyone. Actually morning ହେଇଗଲାଣି, ଆଉ ମୁଁ ବି ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ବାକି ମମି ସେପଟେ ପୂଜା ପ୍ରିପାରେସନ୍ ଆରମ୍ଭ ବି କରିଦେଲେଣି। ଆଉ ମୁଁ ଏବେ ତୁଳସୀରେ ପାଣି ଦେଇଦେଲି, ମୁଁ ବି ଯାଉଛି ଏବେ। ଆଉ ଗୌରବକୁ ଚା ବିସ୍କିଟ୍ ଦେଇଦେଲି, ସିଏ ଅଫିସ୍ ଯିବେ, ବାହାରିବେ। ଆଉ ବାବା ଯାଇଛନ୍ତି ମାର୍କେଟ, ସୌରଭ ଟିକେ ବିଜି ଅଛନ୍ତି, ଆଉ ମମି ସେପଟେ ପୂଜା ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ଏବେ ଯାଉଛି ମମିକୁ ଟିକେ ହେଲ୍ପ କରିବି, ପୂଜା ଦେଖିବି କେମିତି କ'ଣ କରୁଛନ୍ତି, ଆଉ ମୁଁ ଟିକେ ହେଲ୍ପ କରିବି, କାହିଁକିନା ମୋତେ ତ ପୂଜା ଜଣା ନାହିଁ। ତ ଆଜି ଦିନଟା କ'ଣ କେମିତି ହେଉଛି, କେମିତି କ'ଣ ପୂଜା ହେଉଛି, ଆଉ ଘରେ ସବୁ ଆଜି ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆକ୍ଚୁଆଲି ପୂଜା କଥା ଯଦି କହିବି, ଆମ ଘରେ ପ୍ରପରଲି ସେଇ ପୂଜା ହେବନି, ଲକ୍ଷ୍ମୀ ପୂଜା ଯେମିତି ଗୁରୁବାରରେ ମାଣ ବସେଇ କରାଯାଏ ସେମିତି ହେବନି, କାହିଁକିନା ଆମ ଶାଶୁଘର ଗାଁରେ ସେ ପୂଜାଟା ହୁଏ, ଗାଁରେ କରନ୍ତି। ଆମ ଘରେ ଯେଉଁ ଗାଁରେ ଯେଉଁ ଆମ ଘର ଅଛି ସେଇଠି ଅରିଜିନାଲରେ ପୂଜାଟା ହୁଏ। କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ, ଫିର୍ ବି ଆମେ ଟିକେ ପୂଜା କରୁ, ମାନେ ଲକ୍ଷ୍ମୀକୁ ଟିକେ ପିଢ଼ାରେ ବସେଇକି ତାଙ୍କୁ ଧାନ ବେଣୀ, ମମି ଯାଇଥିଲେ ଓଡ଼ିଶା, ଏବେ ଯାଇଥିଲେ କିଛି ଦିନ ପୂର୍ବରୁ, ତ ସେ ସେଠୁ ଗୋଟେ ଧାନ ବେଣୀ ନେଇ ଆସିଛନ୍ତି। ତ ଧାନ ବେଣୀରେ ତାଙ୍କ ଉପରେ ଥୁଆ ଯାଇକି ପୂଜା ଏମିତି ନର୍ମାଲ ପୂଜା ହେବ। କିନ୍ତୁ ଟିକେ ଆଜି ସବୁ ଖାଇବା ପିଇବା ଏଇସବୁରେ ଟିକେ ବାରଣ ହେବ, ଏମିତି ସବୁ ପୂଜା ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ଆଉ ହଁ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, କାଲି ରାତି ମୁଁ ଦେଖେଇଥିଲି ଯେଉଁ ଝୋଟି ପକାଉଥିଲି, ସେ ଝୋଟିଟା କେମିତି କ'ଣ ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ଝୋଟିଟା ଷ୍ଟାର୍ଟ ହେଇଛି। ଏଇଠୁ ମମି ଟିକେ ପକେଇ ଦେଇଥିଲେ ଫୁଲ, ତାପରେ ମୁଁ ଆଉ ଦେଖାଯାଉନି ଠିକ୍ ସେ, ଲାଇଟ୍ ପଡ଼ୁଛି ନା। ଆଉ ମୁଁ ଯେଉଁ ଫୁଲଟା ରାତିରେ କରିଥିଲି ଏଇଟା ଆକ୍ଚୁଆଲି ରାତିରେ ମୋତେ କିଛି ଦେଖା ହିଁ ଠିକ୍ସେ ଯାଉନଥିଲା, କୁଆଡ଼େ ଗାର ପଡ଼ୁଛି କୁଆଡ଼େ ନାହିଁ କିଛି ଜଣାପଡ଼ୁନଥିଲା। ଲାଇଟ୍କୁ ଏ ହ୍ୱାଇଟ୍ ଟାଇଲ୍ସ କିଛି ଦେଖାଯାଉନଥିଲା। ତ ଟିକେ ବଙ୍କା ଟଙ୍କା ହେଇଯାଇଛି, ନହେଲେ ମୁଁ ଝୋଟି ପକାଏ, ଜଣା ଅଛି ମୋତେ, କିନ୍ତୁ ଟିକେ ସେଇ ସକାଶେ ଏମିତି ଟିକେ ବଙ୍କା ଟଙ୍କା ହେଇଯାଇଛି। ତାପରେ ସ୍ପେସ୍ ଏତେ କମ୍ ନା, ସେଇଠି ବସିକି କଲାବେଳକୁ ମୋତେ ବହୁତ ହି ପ୍ରୋବ୍ଲେମ୍ ଟିକେ ହେଲା। ଏନିୱେଜ୍, ଯାହା ବି ହେଇଛି ଭଲ ହେଇଛି, ଯେତିକି ବି ମୁଁ କରିପାରିଛି। ଏଇଟା ଦେଖନ୍ତୁ, ଏମିତି ସବୁ ଦୁଆର ବନ୍ଧ ଗୁଡ଼ାରେ ବି ହେଇଛି, ଫୁଲ ହେଇଛି। ଏଇଠି ପୂଜା ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଯାଇଛି। ମମି ଆସିଲେ ପୂଜା କରିବେ। ଏଇଠି ଲକ୍ଷ୍ମୀ ମାକୁ ବସା ହେଇଛି, ଦେନ୍ ପୂଜା ହେବ। ଏଠି ନୂଆ ଧାନ ବେଣୀ ବି ଲଗେଇ ଦିଆହେଇଛି। ଚାଲନ୍ତୁ ଏବେ ଦେଖିବା ମମି ସେପଟେ କ'ଣ କରୁଛନ୍ତି। ଏଠି ଚାଲିଛି ପାୟସ ପ୍ରିପାରେସନ୍। ଠାକୁରଙ୍କ ପାଇଁ ପାୟସ ହେଉଛି, ମମି ବସିକି ଏଠି ବନାଉଛନ୍ତି। ଗ୍ୟାସ୍ଟା ଆମର ଠାକୁରଙ୍କ ଭୋଗ ଯେଉଁ ଗ୍ୟାସ୍ରେ ବନା ହୁଏ ସେଇଟା ଅଲଗା ଗ୍ୟାସ୍, ଅଲଗା ବର୍ତ୍ତନ, ସେଇଥିପାଇଁ ତାକୁ ଅଲଗା ଜାଗାରେ ଏବେ ବାହାର କରାହେଇକି ରଖାହେଇଛି। ପାୟସଟା ସେଇଠି ହେବ ଭୋଗ ଲାଗିବା ପାଇଁ। ତାପରେ ପୁଣି ଗ୍ୟାସ୍ ଫ୍ୟାସ୍ ସବୁ ପ୍ୟାକ୍ ହେଇକି ରଖିଦିଆଯିବ ଆମ ତାଜା ଉପରେ। ତ ଏଇଟା ପାୟସ ହେଉଛି।
ଗୁଡ଼ ପଡ଼ିବ।
ପିତ୍ତଳ ଗୁଡ଼, ଚିନି ପଡ଼ିବନି ନା?
ଚିନି ବି ପଡ଼ିବ, ଗୁଡ଼ ବି ପଡ଼ିବ, ରଙ୍ଗ ପାଇଁ ଗୁଡ଼।
ଆଚ୍ଛା, କଲର୍ ପାଇଁ ଗୁଡ଼ ଆଉ ଚିନି ବି ପଡ଼ିବ। ଏଠି ଅଲରେଡ଼ି ସବୁ ଜିନିଷ ପଡ଼ିଯାଇଛି।
ଫୁଟୁଥାଉ।
ଏପଟେ ଏଇଟା ବସେଇ ଦେଇକି ମମି ଏବେ ଯିବେ ଠାକୁର ଘରକୁ, ପୂଜା ଷ୍ଟାର୍ଟ କରିବେ, ଆଉ ମୁଁ ତାଙ୍କ ହେଲ୍ପର।
କି ଚାଲିଛି? ହଁ।
ମୁଁ ଆଜି କ୍ଷୀରି ବନାଉଛି ମିଛରେ। ମୁଁ କ୍ଷୀରି ଏଇଟା ଆକ୍ଚୁଆଲି ମମି ବସେଇ ଦେଇକି ଯାଇଥିଲେ, ମୁଁ ଟିକେ ତାକୁ ନାଡ଼ି ଦଉଛି, ନହେଲେ ଲାଗିଯିବ। ମମି ସେପଟେ ପୂଜା କରୁଛନ୍ତି ନା।
ଆଚ୍ଛା।
ତ ଆମର ପୂଜା କମ୍ପ୍ଲିଟ୍ ହେଇଗଲା, ପାୟସ ଭୋଗ ବି ଲାଗିଗଲା, ସରିଲା। ତାପରେ ଏବେ ମମି ଚକୁଳି ବନେଇ ଦେଇଛନ୍ତି। ଚକୁଳି ଆଉ ପାୟସ ଆମେ ଏବେ ଖାଇଦେବୁ। ଚା ପିଇ ସାରିଦେଲୁ, ତାପରେ ଏବେ ଚକୁଳି ପାୟସ ଖାଇଦେବୁ। ତାପରେ ଲଞ୍ଚ ପ୍ରିପାରେସନ୍ ହେବ। ଲଞ୍ଚରେ ଆଜି କ'ଣ ସବୁ ଉପାସ ତରକାରୀ ହେବ, ଘାଣ୍ଟ ହେବ, ଏମିତି କ'ଣ ସବୁ ହେବ, ଅରୁଆ ଭାତ। ତ ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ହେଉଛି ହେଇସାରୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଟିକେ ପିଠା ଆଉ ପାୟସ ଖାଇଦେବି, ଚକୁଳି ଆଉ ପାୟସ। ତାପରେ ଅଲଗା କାମ ଦେଖିବା। ମୁଁ ୟା ଭିତରେ ଟିକେ ମୋର ସର୍ଟସ୍ ଭିଡ଼ିଓ ବି କରିଦେଲି ପୂଜା ସ୍ପେଶାଲ୍। ତ ଆପଣମାନେ ଏମିତି ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ଆମର ଏଇଟା ପ୍ରଥମ ପାଳି ହେଲା।
ଆମର ଏଇ ଗୁରୁବାରଟା ପ୍ରଥମ ପାଳି।
ପାୟସ ପାଳି। ଆମର ପାୟସ ପାଳି, ଦେଇକି ଚିତଉ ପାଳି, ଦେଇକି ଦହି ଭାତ ପାଳି, ଦେଇକି ଲାଷ୍ଟଟା ହବ ଇଏ ସବୁ।
ଆଚ୍ଛା, ଏଇଟା ଆମର ଚିତଉ ପାଳି, ଏଇଟା ସରି, ଏଇଟା ଫାର୍ଷ୍ଟ ପାଳି ଆମର ପାୟସ ପାଳି। ସେକେଣ୍ଡ ପାଳିଟା ହେବ ଚିତଉ ପାଳି, ଆଉ ଥାର୍ଡ଼ ପାଳିଟା ହବ ଦହି ଭାତ ପାଳି।
ଦହି ଭାତ।
ତିନିଟା ପାଳି।
ଆଉ ଗୋଟେ ଲାଷ୍ଟରେ ସବୁ ପୁରା ଇଏ ପିଠା, ସବୁ ରକମ ପିଠା ପଣା ସବୁ ଭୋଗ ଲାଗିବ ଆଉ।
ଆଉ ଲାଷ୍ଟ ପାଳିରେ ସବୁ ପ୍ରକାର ପିଠାପଣା ହେଇକି ଭୋଗ ଲାଗିବ। ଆମର ଆକ୍ଚୁଆଲି ଗୋଟେ ଗୁରୁବାର ଛାଡ଼ିକି ନେକ୍ସଟ ହୁଏ ନା।
ପୁଷ ମାସ ପ୍ରଥମଟା ଆମର ଲାଷ୍ଟ, ସେଇଟା ଆମର ଲାଷ୍ଟ ହବ।
ନା, ଆମର ଯୋଉ ଓଡ଼ିଶାରେ ଯେମିତି ଯୋଉଟାରୁ ଷ୍ଟାର୍ଟ କରନ୍ତି, ଆମର ତା ପରଟାଠୁ ଷ୍ଟାର୍ଟ ହୁଏ ନା। ହଁ, ଓଡ଼ିଶାରେ ଯେମିତି ଯୋଉ ଗୁରୁବାରରୁ ଷ୍ଟାର୍ଟ କରନ୍ତି, ଆମର ଗୋଟେ ଗୁରୁବାର ଛାଡ଼ିକି ତା ପର ଗୁରୁବାରରୁ ଷ୍ଟାର୍ଟ ହୁଏ। ଆମର ଦେଖନ୍ତୁ କେତେ ଛୋଟ ଛୋଟ ବାଇଗଣ। ଆମର କେତେ ଛୋଟିଆ ଛୋଟିଆ ବାଇଗଣ ଗୁଡ଼ାକ ଏଇଠି ଆମର। ହଁ, ତେଣୁ ଆମର ସବୁ ଏମିତି ଛୋଟ ଛୋଟ ବାଇଗଣ ଏଠି ବେଶୀ ମିଳେ। କେତେ ଛୋଟ ଛୋଟ। ଆଉ ଏଇଠି ହାଇଦ୍ରାବାଦରେ ଏଇଗୁଡ଼ା ହିଁ ସବୁଠୁ ବେଶୀ ମିଳେ। ବଡ଼ ବାଇଗଣ ଅପେକ୍ଷା ଏଇ ବାଇଗଣ ଗୁଡ଼ା ମାନେ ବେଶୀ ମିଳେ ନା। ଏଇଟା ଗୋଟା ବାଇଗଣ ତରକାରୀ ପାଇଁ। ୟାର ଏଇଟା ତ ଏମିତି ବାଲାଟା, ଆଉ ଗୋଟେ ଆସେ ବ୍ଲାକ୍ କଲର୍ର, ମାନେ ବଡ଼ ବାଲା, ପୁରା ସରୁ, ଏମିତି କାନିଆ ଗୁଳି ସରୁର, ଏମିତି ଲମ୍ବାଟେ ଥିବ। ଏଇଗୁଡ଼ା ତରକାରୀ ହବ। ଏଇଟା ପ୍ରାୟତଃ ଗୋଟା ବାଇଗଣ, ଦହି ବାଇଗଣ ପାଇଁ ଭଲ ହୁଏ ତରକାରୀ। ଆଉ ଏଇ ବାଇଗଣ ଗୁଡ଼ା ନା ବେଶୀ ପୋକା ବାଇଗଣ ବାହାରେନି, ବହୁତ ରେୟାର। ଏଟା ସବୁ ଭଲ ବାଇଗଣ ଥାଏ। ପୋକା ମାନେ ବହୁତ ହି କମ୍ ପୋକା ବାଇଗଣ ବାହାରେ। ଏଇଟା ଆମର ଘାଣ୍ଟ ତରକାରୀ ହେବ ଆଜି। ସେ ଘାଣ୍ଟରେ ପଡ଼ିବ। ମମି ସେପଟେ ଭାତ ଡାଲମା ବନେଇଦେଲେ। ଦେଖନ୍ତୁ, ଆମର ଆଜି ଏଇଠି ହେଇଛି ଡାଲମା, ଅରୁଆ ଭାତ, ପୋଟଳ ଭଜା ଆଉ କାକୁଡ଼ି, ତା ଉପରେ ଦେଶୀ ଘିଅ। ଆଉ ଏଇଠି ଟମାଟୋ ଚଟଣିଟା ଅଛି। ଯଦି ଏ ଖାଇବେ ତ ମୁଁ ବାହାର କରିକି ଦେବି, ନହେଲେ ଦେବିନି। ଅପସନାଲ୍ ଏଇଟା। ଏଇଠି ବୁଲୁଛନ୍ତି, ସେ ଖାଇବେ। ତାଙ୍କର ମିଟିଂ ଆସିଯିବ 2:30ରେ ଆଜି, ସେଇଥିପାଇଁ ସେ ଏବେ ଖାଇଦେବେ। ଆମେ ସବୁ ପରେ ଖାଇବୁ।
ପାମ୍ପଡ଼ ବୁଡ଼ା ଖାଇବୁ?
ଆଉ ଘାଣ୍ଟ ତରକାରୀଟା କରାହେଇକି ରଖାହେଇଛି, ସେଟା ଏବେ ପାଇଁ ନେଇ ରାତିରେ ଖିଆ ହେବ ଡିନରରେ।
ପାମ୍ପଡ଼ ବୁଡ଼ା।
ମୋତେ ଲାଗୁଛି ଆଜି ତୁମର ଉପାସ, ବୁଝିଲ? ତାଙ୍କ ପୁଅକୁ ବଳେଇ ବଳେଇ ଖୁଏଇବେ ବୋଲି ଏଇଠି ବସିଛନ୍ତି ମାଦାର। ସିଏ ତାଙ୍କ ପୁଅ ଶୁଖିଗଲେଣି, ନ ଖାଇ ନ ଖାଇ, କମ୍ ଖାଇ ଖାଇ ପତଲା ହେଇଗଲେଣି ବହୁତ। ସିଏ ଆଉ କିଛି କହିପାରୁନାହାନ୍ତି, ଚୁପକି ବସିଛନ୍ତି। ତାଙ୍କ ଚେହେରା ଦେଖିକି ଲୋକ ବୁଝିପାରୁଥିବେ। ତ ଆମର ଏବେ ଖାଇବା ପିଇବା ସରିଗଲା। ମମି ଆଉ ମୁଁ ଥିଲୁ। 3:30 ବାଜିଲାଣି। ଆମେ ଟିକେ ଲେଟ୍ରେ ପିଠା ଖାଇଥିଲୁ, ସେଇଥିପାଇଁ ଆମେ ଏବେ ଖାଇଲୁ। ଏମାନଙ୍କୁ ଆଗୁଆ ଦେଇ ଦେଇଥିଲୁ, ବାବା ଆଉ ସୌରଭକୁ। ଗୌରବ ତ ନାହାନ୍ତି। ଆମେ ଏବେ ଖାଇ ଦେଇକି ବାସନ ଫାସନ ଧୋଇ ଦେଇକି ମୁଁ ଆସିଲି। ଦେନ୍ ଆଉ କ'ଣ, ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଚୁଟି ଗୁଡ଼ାକ ଓଦା ଅଛି। ପୂଜା ହେଉଥିଲା, ତାପରେ ରୋଷେଇ ଘରେ କାମ ଥିଲା ବୋଲି ମୁଁ ଚୁଟିଟା ଖୋଲା କରିପାରୁନଥିଲି, ତ ବାନ୍ଧି ଦେଇଥିଲି ସେମିତି। ଓଦାରେ ରହିକି ମୁଣ୍ଡ ବିନ୍ଧାଟା ମୋର ଷ୍ଟାର୍ଟ ହେଇଗଲାଣି। ଏବେ ଯାଉଛି ଟିକେ ଚୁଟି ଗୁଡ଼ାକ ଶୁଖେଇବି, ତାପରେ ଭିଡ଼ିଓଟା ଏଡ଼ିଟ୍ କରିବି, ପକେଇବି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ କେମିତି କ'ଣ ପୂଜା ହେଲା ମୁଁ ଦେଖେଇଲି। ଏଇଠି ତ ବିଶେଷ ସେମିତି କିଛି ପୂଜା ହେଲାନି, ପୂଜା ଗାଁରେ ହେଉଛି। ମୋ କାକି ମା ସେଠି କରିଛନ୍ତି ପ୍ରପର୍ ୱେରେ। ଆଉ ଆମର ଏଇଠି ଖାଲି ନର୍ମାଲ୍ ପୂଜା ହେଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁ ଟାଟା, love you all,